Welcome to my YouTuber and my loving and dear students. I am Sanjay Kumar Behera or a Papu sir. I come from Sadekonda in state of Odisha. Today I am going to discuss as a new chapter. The chapter is circle. Means the most selected MCQ question for upcoming board exam. ଅତଏବ ଆସୁଥିବା ଯେଉଁ ବୋର୍ଡ ଏକ୍ଜାମ SA 1 SA 2 ପାଇଁ ଯାହାକି ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ଆମେ କହିବା ବୃତ୍ତର କିଛି ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ୍ MCQ ଆମେ ଆଲୋଚନା କରୁଛେ। ତାପରେ ଜାଣିବା ବେସିକ୍ କନସେପ୍ଟ କ'ଣ। ଫାର୍ଷ୍ଟ ହେଉଛି ଆମେ ଜାଣିବା ଯେ ବୃତ୍ତ କାହାକୁ କୁହାଯାଏ। ତ ଆମ ଡ୍ୟାସବୋର୍ଡ ଲେଖା ଅଛି, ଦେଖ, ବୃତ୍ତ କାହାକୁ କୁହାଯାଏ। ଗୋଟେ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଗୋଟେ ସମତଳ ଗୋଟେ ଦତ୍ତ ବିନ୍ଦୁ ମନେକର ପଏଣ୍ଟ, ତା ନାଁ ଦେବୁ ଓ। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ମନେକର 5 ମିଟର ଦୂରତା, ଠିକ ଅଛି, ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳ ଅବସ୍ଥିତ ସମସ୍ତ ବିନ୍ଦୁର ସମାହାରକୁ ଆମେ କ'ଣ କହିବା? ବୃତ୍ତ କହିବା। କ'ଣ କହିବା ନା ବୃତ୍ତ। ଏବଂ ଆଉ କ'ଣ କହୁଛି ତ ବୃତ୍ତ ଜିଆ କାହାକୁ କହିବା ନା ଜିଆ ଅର୍ଥ କୌଣସି ଏକ ନିର୍ଦ୍ଦିଷ୍ଟ ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ଜିଆ। କ'ଣ କହିବା ନା ଜିଆ। ତ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଅବସ୍ଥିତ ଯେକୌଣସି ବିନ୍ଦୁକୁ ବା ବିନ୍ଦୁ ପର୍ଯ୍ୟନ୍ତ ଲମ୍ବିତ ରେଖାଖଣ୍ଡକୁ ଆମେ କ'ଣ କହିବା ନା ବ୍ୟାସାର୍ଦ୍ଧ। କ'ଣ କହିବା? ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ is equal to କ'ଣ ନା ବ୍ୟାସ ବାଇ 2। ବ୍ୟାସ ବାଇ 2 is equal to ବ୍ୟାସାର୍ଦ୍ଧ। ମିନ୍ସ ଆପଣଙ୍କର ବ୍ୟାସ ଯାହା ବି ଥିବ ତାକୁ ଆମେ ଯଦି ହାଫ୍ କରୁଛେ ବା ହାଫ୍ ଅଫ୍ the ବ୍ୟାସ କରୁଛେ, ତ ଏକ୍ଜାକ୍ଟ କ'ଣ ବାହାରୁଛି ନା ବ୍ୟାସାର୍ଦ୍ଧ ବାହାରୁଛି। ଠିକ ଅଛି, ଇଏ ଥିଲା ଆପଣଙ୍କ ବେସିକ୍ କନସେପ୍ଟ। ଚାଲନ୍ତୁ ଆଲୋଚନା କରିବା ଆଜି ଏକ ନୂଆ MCQ most selected question for upcoming board exam. Means ଚାଲନ୍ତୁ let's go, ଡେରି ନକରି ଆରମ୍ଭ କରିଦେବା। ବର୍ତ୍ତମାନ କ'ଣ ଦେଲା ନା ଏସ୍ ନାମକ ବୃତ୍ତରେ ଯାହାକି ଦେଇଛି ବ୍ୟାସ ଦେଇଛି 26 ସେଣ୍ଟିମିଟର, ଓଡି ଦେଇଛି ଲମ୍ବ AB, ମିନ୍ସ ଓଡି ଲମ୍ବ କାହା ଉପରେ ନା AB ଉପରେ, ଓଡି ଲମ୍ବ AB ଏବଂ ଓଡି ଦେଇଛି ଦୈର୍ଘ୍ୟ 5 ସେଣ୍ଟିମିଟର। ସେ ମାଗୁଛି କ'ଣ ନା ମାଗୁଛି AB ଏବଂ ଏ ଯୋଉ AD, AB ଏବଂ AD ର ମାନେ ଦୈର୍ଘ୍ୟ କେତେ। ତ ଏଭଳି କ୍ୱେଶ୍ଚନ ଆମେ କ'ଣ କରିବା ଆଗେ ଦେଖିବା। ଏସ୍ ନାମକ ବୃତ୍ତରେ, ଠିକ ଅଛି, ଯଦି ବ୍ୟାସଙ୍କୁ ଦେଇଛି କେତେ ନା ଆପଣଙ୍କର 26 ସେଣ୍ଟିମିଟର। ତ ଜଷ୍ଟ ଟିକେ ପୂର୍ବ କହିକି ଆସିଲି କ'ଣ ନା ବ୍ୟାସାର୍ଦ୍ଧ କ'ଣ ହେଇଯିବ ନା ବ୍ୟାସ ବାଇ 2, ମିନ୍ସ ଆମେ ହେଲା କେତେ 13 ସେଣ୍ଟିମିଟର। ଅତଏବ ଆମେ ବ୍ୟାସାର୍ଦ୍ଧ କେତେ ପାଇଲେ ନା 13 ସେଣ୍ଟିମିଟର। ଠିକ ଅଛି, ତ ଆମକୁ ଗିଭେନ୍ କ'ଣ ଦେଲା ନା ବ୍ୟାସ ଦେଲା, ବ୍ୟାସ 26 ସେଣ୍ଟିମିଟର ବ୍ୟାସ ହେଲେ ତ ବ୍ୟାସାର୍ଦ୍ଧ ଆପଣଙ୍କର ଓ ଏଟା କେତେ ହେଇଯିବ ନା ବ୍ୟାସ ବାଇ 2 is equal to 13 centimetre. ଠିକ ଅଛି, ପୁନଶ୍ଚ ଆମକୁ ଓଡି ଯେବେ କହିବା କେନ୍ଦ୍ରରୁ ଜିଆ ପ୍ରତି ଅଙ୍କିତ ଲମ୍ବ ଓଡି ଆମକୁ ଦେଇଛି କେତେ ନା 5 ସେଣ୍ଟିମିଟର। ଏବେ ଟ୍ରାଙ୍ଗେଲ AOD ରେ ଏଟା କି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ, ଯେହେତୁ ଲମ୍ବ, ତ ଏକର୍ଡିଂ ଟୁ ପିଥାଗୋରୀୟ ସୂତ୍ର ଅନୁସାରେ, ଏକର୍ଡିଂ ଟୁ ପିଥାଗୋରୀୟ ସୂତ୍ର ଅନୁସାରେ ତ AD ଟା କେତେ ହେଇଯିବ ନା AO ର ସ୍କୋୟାର ମିନ୍ସ କର୍ଣ୍ଣର ସ୍କୋୟାର ମାଇନସ ଲମ୍ବ ମିନ୍ସ ଆମେ କହିବା OD ର ସ୍କୋୟାର ର ହୋଲ ରୁଟ ଓଭର। ଠିକ ଅଛି, ତ ଏକର୍ଡିଂ ଟୁ ପିଥାଗୋରୀୟ ସୂତ୍ର ଅନୁସାରେ ଆମକୁ କ'ଣ ଦେଇଛି ନା ଏଇଟା ଭୂମି, ତ ଭୂମି କେତେ ହବ ନା corner square means the AO ର ହୋଲ ସ୍କୋୟାର ମାଇନସ ଅଫ ଲମ୍ବ ମିନ୍ସ the OD ର ହୋଲ ସ୍କୋୟାର ରୁଟ ଓଭର। ଇଏ ଆପଣ 13 ର ସ୍କୋୟାର, ଇଏ ଆପଣଙ୍କ 5 ର ସ୍କୋୟାର, ତ 13 ସ୍କୋୟାର ବୋଧେ ଆପଣଙ୍କର 169, ଇଏ ହେଲା 25, ମିନ୍ସ ଆପଣ ବାହାରିଲା 144 ରୁଟ ଓଭର ମିନ୍ସ ଆପଣ ବାହାରିବ 12। ତ ଏବେ ଆମେ ବାହାରିଛି କେତେ ନା ଯୋଉ AD ମାପ ଦେଇଥିଲା, AD ଏବେ ବାହାରିଲା କେତେ ନା 12 ସେଣ୍ଟିମିଟର। ଏଗେନ୍ ଆମକୁ କ'ଣ ଦେଇଛି ନା AB, AB means ଆମେ କହିବା ଯଦି ଇଏ ଆପଣଙ୍କ 12, ଇଏ ବି ଆପଣଙ୍କ 12, ଠିକ ଅଛି, ତ AB କେତେ ହେଇଯିବ ନା AB is equal to 2 into AD, ଅତଏବ 2 into 12 means ଆପଣ 24 ସେଣ୍ଟିମିଟର। ଠିକ ଅଛି, ଇଏ ଥିଲା ଆପଣଙ୍କ 1 ନମ୍ବର। ଏବେ ଚାଲନ୍ତୁ ଆଗକୁ ଆଗେଇବା, ନେକ୍ସଟ ନମ୍ବର 2। 2 ର କ୍ୱେଶ୍ଚନଟି କ'ଣ ଦଉଛି ଦେଖନ୍ତୁ ପିଲେ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ।
ଆମେ ଡ୍ରଇଂଟା କରିବା। ଇଏ ଆପଣ ଡ୍ରଇଂ ହେଇଗଲା। ତ ସେ ବର୍ତ୍ତମାନ କ'ଣ କରୁଛି ନା ତିନିଟା ବିନ୍ଦୁ ଦେଇଛି, ନାଁ ଆମେ ଦେଇଦେବା କ'ଣ ନା ଏ ବି ସି ଡି। ଠିକ ଅଛି, A B C D, A B C D ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏ ଏବଂ ଏକ୍ସ ଓ ୱାଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଯଥା ବି ଏକ୍ସ ଏ, ମିନ୍ସ ଏ ଯୋଉ ବି ଏକ୍ସ ଏ ର ମାନେ ଏକ୍ସ ଚାପ ରହିବ ଯାହାକି ଦେଇଛି 55, ଏବଂ ଏ ୱାଇ ଡି, ଏ ଯୋଉ ଏ ଡି ଚାପ ଉପରେ ରହିବ ୱାଇ ଚାପ, ତା ରହିବ 75 ଡିଗ୍ରୀ। ଠିକ ଅଛି, ତ ବର୍ତ୍ତମାନ କ'ଣ କରିବା, ଏ ରୁ ବି, ଏ ରୁ ଡି, ଡି ରୁ ସି, ବି ରୁ ସି କୁ ଆମେ କ'ଣ କରିବା, ଯୋଗ କରିଦେବା। ତ ବର୍ତ୍ତମାନ A B C D, A B C D ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ ଗିଭେନ୍ କ'ଣ ଦେଲା ନା measure A X B, X B or B X A, X B or B X A। ତ ଚାପଙ୍କୁ ଦେଇଛି କେତେ ନା 55 ଡିଗ୍ରୀ। ଠିକ ଅଛି, again A Y D or D Y A, measure A Y D or D Y A ଦେଇଛି ଆପଣଙ୍କୁ କେତେ ନା 75 ଡିଗ୍ରୀ। ଯଦି ମୁଁ ପ୍ରକୃତରେ ଏଇ ଯୋଉ ବି ଡି ଚାପ ନେବି, ବି ଏ ଡି ଚାପ ନେବି, ତ କେତେ ହେଇଯିବ? ଆର ପ୍ଲସ୍ ହେଇଯିବ। ମୁଁ ନେଲି କ'ଣ ନା ମେଜର ବି ଏ ଡି, ବି ଏ ଡି ଯଦି ଚାପ ନେବି ତ କେତେ ହେଇଯିବ? ମେଜର ଏ ଏକ୍ସ ବି ଚାପ ପ୍ଲସ୍ ଏ ଏକ୍ସ ବି ଚାପ ପ୍ଲସ୍ ଏ ୱାଇ ଡି ଚାପ, ଏ ୱାଇ ଡି ଚାପ। ତ କେତେ ହେଇଗଲା ନା ଇଏ 55 ପ୍ଲସ୍ 75, ତ ଆପଣ ହେଲା କେତେ ଆପଣଙ୍କର 130 ଡିଗ୍ରୀ। ଠିକ ଅଛି, ତ ବର୍ତ୍ତମାନ ବାହାରିଲା କ'ଣ ଏ ଯୋଉ ବି ଏ ଡି ଚାପ ବାହାରିଛି କେତେ ନା 130 ଡିଗ୍ରୀ। ଠିକ ଅଛି, ତ ଆମକୁ ଏଠି କ'ଣ ମାଗିଛି ନା ମାଗିଛି ସେ ଆମକୁ ନା ମେଜର ବି ସି ଡି, ମିନ୍ସ ଏ ଯୋଉ ବି ସି ଡି ମାଗିଛି। ଠିକ ଅଛି, ଏ ଯୋଉ ବି ସି ଡି ଟା କେତେ ନା ଆପଣଙ୍କର ବି ଏ ଡି ମିନ୍ସ ଯୋଉ ଚାପ ଥିବ ଚାପ ଅନ୍ତର୍ଗତ କ'ଣ କେତେ ହବ ନା ଚାପର ହାଫ, ମିନ୍ସ ଆମେ ଲେଖିପାରିବା ନା ମେଜର ବି ସି ଡି ଟା କେତେ ହେଇଯିବ ନା ହାଫ ଅଫ ମେଜର ଚାପ କେତେ ନା ବି ଏ ଡି, ଅତଏବ ହାଫ ଇଣ୍ଟୁ ଇଏ 130 ଡିଗ୍ରୀ, ଅତଏବ 65 ଡିଗ୍ରୀ। ତ ଆମକୁ ମେଜର ବି ସି ଡି କେତେ ବାହାରିଲା ନା ଇଏ ବାହାରିଲା ଆପଣଙ୍କ 65 ଡିଗ୍ରୀ। ଇଏ କି ଥିଲା ଆପଣଙ୍କ 1 ନମ୍ବର, 2 ନମ୍ବର। ଏବେ ଚାଲ ନେକ୍ସଟ ପଢିବା ନମ୍ବର 3। ତ ଦତ୍ତ ଚିତ୍ରରେ କ'ଣ ଦେଇଛି? ଚିତ୍ରଟି କ'ଣ ହବ ନା ବୃତ୍ତ ଏ ବି ପି, ମିନ୍ସ ଚିତ୍ରଟି କ'ଣ ହବ ଦେଖ, ଇଏ ଆପଣ ଚିତ୍ର ଦେଖି ଏ ବି ଆପଣଙ୍କର ଜ୍ୟା ରହିବ। ଠିକ ଅଛି, ଏ ବି ପି କେନ୍ଦ୍ର ରହିବ ଓ, ଏବଂ ଆଉ କ'ଣ କହୁଛି ନା ଓ ପି ଟା ଏ ବି କୁ କ'ଣ କରିବ ସମଦ୍ୱିଖଣ୍ଡ କରିବ, ଏବଂ ତା ସହିତ ଆଉ କ'ଣ ଅଛି ନା ଏ ବି ଦେଇଛି 16 ସେଣ୍ଟିମିଟର ଏବଂ ଓ ଡି ଯାହାକି ରହିଛି 6 ସେଣ୍ଟିମିଟର। ସେ ମାଗୁଛି ଡିପିଟି କେତେ, ଡିପିଟି କେତେ। ଠିକ ଅଛି ପିଲେ, ବର୍ତ୍ତମାନ ଏବେ ଆମେ ଆଗକୁ ଆଲୋଚନା କରିବା କ'ଣ ଦେଲା। ତ ଦେଖନ୍ତୁ ପିଲେ, ଯଦି ଆପଣଙ୍କୁ ଏଇ ଯୋଉ ଓ ପି ଟା ଓ ଏ ସମାନ ହବ, O A is equal to O P, କାହିଁକି ନା ଏକ ବୃତ୍ତର ବ୍ୟାସାର୍ଦ୍ଧ, ମିନ୍ସ ଏ ଯୋଉ ଆମେ କହିଲେ OP is equal to OA, means ଇଏ ବି ଦେଖ ବ୍ୟାସାର୍ଦ୍ଧ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ। ଆଉ କ'ଣ ଦେଇଛି ନା ଏ ବି ଯଦି ଆପଣଙ୍କ ଦିଏ 16, ତ ଏ ଡି ଆପଣ କେତେ ହେଇଯିବ ନା 16 by 2 means 8 centimeter। ତ ବର୍ତ୍ତମାନ ଏ ଡି ପାଇଲେ 8 ସେଣ୍ଟିମିଟର ଏବଂ ଗିଭେନ୍ ଓ ଡି ଆମକୁ ଦେଇଛି 6 ସେଣ୍ଟିମିଟର। କେତେ ଦେଇଛି ନା 6 ସେଣ୍ଟିମିଟର, ଓ ଡି ଦେଇଛି ଆମକୁ 6, ଇଏ ଦେଲା 8। ଠିକ ଅଛି, ତ ଏବେ ନେକ୍ସଟ କ'ଣ କରିବା, ଏକର୍ଡିଂ ଟୁ ପିଥାଗୋରୀୟ ସୂତ୍ର ଅନୁସାରେ ଟ୍ରାଙ୍ଗେଲ AOD, triangle AOD ର ଆମେ କ'ଣ କହିବା ନା AO ର ସ୍କୋୟାର is equal to ଆପଣଙ୍କର AD ର ସ୍କୋୟାର ପ୍ଲସ୍ OD ର ସ୍କୋୟାର ରୁଟ୍ ଓଭର, କାହିଁକି ନା ଇଏ ଅଛି କର୍ଣ୍ଣ, ତ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ରୁଟ୍ ଓଭର। ତ ଇଏ କେତେ ହେଲା 8 6 64, ଇଏ ହେଲା 6 36, ତ ଇଏ ବାହାରିଲା କେତେ ନା 100। ତ 100 ହେଲେ ଆପଣ କେତେ ବାହାରିଲା ନା ଏଡି ବାଲା 100 ଏ ଓ ଟି। ତ ବର୍ତ୍ତମାନ ଏ ଓ କେତେ ହେଇଯିବ ନା 100 ରୁଟ୍ ଓଭର ମିନ୍ସ ଆପଣଙ୍କର 10 ସେଣ୍ଟିମିଟର। ଯଦି ଏ ଓ ଟି 10 ହୁଏ, ଯଦି ଏ ଓ ଟି ଆପଣଙ୍କର 10 ସେଣ୍ଟିମିଟର ହୁଏ, ତ OP ବି କେତେ ହେଇଯିବ? 10 ସେଣ୍ଟିମିଟର ହବ। କିନ୍ତୁ ଗିଭେନ୍ ଆମକୁ OP ମାଗି ନାହିଁ, ମାଗିଛି କ'ଣ? ମାଗିଛି DP। ତ DP କେତେ ନା OP ରୁ ମାଇନସ୍ OD, OP minus OD, ଅତଏବ 10 ମାଇନସ୍ ଆପଣଙ୍କର ବାହାରିଲା 6, ମିନ୍ସ 4 ସେଣ୍ଟିମିଟର। ଦେଖନ୍ତୁ ପିଲେ, ଆମକୁ ଯଦି AO ପାଇଗଲୁ, ତ AO ବି ବ୍ୟାସାର୍ଦ୍ଧ, OP ବି ଗୋଟେ ବ୍ୟାସାର୍ଦ୍ଧ। ତ AO ଯଦି 10 ହେଲା, ତ OP ବି କ'ଣ ହବ? 10 ହବ। ଯଦି OP 10 ହୁଏ, ଆମକୁ ମାଗିଛି ସେ କ'ଣ ନା DP। ତ DP କେମିତି ବାହାରିବ ନା OP minus OD। ତ OP ଦେଇଥିଲା 10, OD given ଥିଲା 6, ତ 10 ରୁ 6 ଗଲେ ଆପଣ ରହିଲା କେତେ? 4 ସେଣ୍ଟିମିଟର। ଅତଏବ ଆମେ ଯେଉଁ DP ମାଗିଥିଲା ପ୍ରଶ୍ନ ଅନୁସାରେ ତାହା କେତେ ବାହାରିଲା ନା 4 ସେଣ୍ଟିମିଟର। ଏବେ ନେକ୍ସଟ ଯିବା ନମ୍ବର 4। 4 କୁ ଦତ୍ତ PQR ବୃତ୍ତର କେନ୍ଦ୍ର ଓ, ମିନ୍ସ ଆମେ ଗୋଟେ ଡ୍ରଇଂ କରିପାରିବା। ଦେଖନ୍ତୁ, ଇଏ ଆପଣଙ୍କ ଡ୍ରଇଂ କ'ଣ ଅଛି ନା PQR means ଆମେ ରଖିବା, ଆଉ ଯଦି ଆମେ ଗୋଟେ ବିନ୍ଦୁ P ନବା, ଇଏ ଗୋଟେ ବିନ୍ଦୁ Q ନବା, ଇଏ ଗୋଟେ ବିନ୍ଦୁ R ନବା, ବର୍ତ୍ତମାନ PQR, ଠିକ ଅଛି। ବୃତ୍ତର କେନ୍ଦ୍ର ଅଛି ଓ, ମନେକର ବୃତ୍ତର କେନ୍ଦ୍ର କେତେ ନା ଓ। ଏଗେନ୍ ଆଉ କ'ଣ ଦଉଛି? ଓ QPR, QPR ଯଦି ଆପଣଙ୍କ 30 ସେଣ୍ଟିମିଟର ହୁଏ, 30 ଡିଗ୍ରୀ ହୁଏ, ମାଗୁଛି ମେଜର QSR, means ଯଦି କେସ୍ ହୁଏ QSR ଟି କେତେ? ଏଠି ପିଲେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ନମ୍ବର 2 ଟି କରିକି ଆସିଲି, ଡିଟୋ ନମ୍ବର 4। ତ ଆମକୁ ନମ୍ବର 2ରେ କ'ଣ ଥିଲା ନା ଆମକୁ ଚାପ ଦଉଥିଲା, ଚାପ ଅନ୍ତର କୋଣ ଆମେ ବାହାର କରୁଥିଲେ। ଅଭିକୋଣ ଦେଇଛି, ଆମେ ଏହାର ଚାପ ନିରୂପଣ କରିବା। ଠିକ ଅଛି। ତ ଦେଖନ୍ତୁ ପିଲେ, ବର୍ତ୍ତମାନ ଯଦି ଆମେ ମେଜର QSR, ଯୋଉ QSR ଆଲୋଚନା କରିବା, ତା କେତେ ହେଇଯିବ ନା 2 ମେଜର QPR। QPR ଆର ଯେଉଁ କହିବା, ମୁଁ ବାରମ୍ବାର ଆପଣଙ୍କୁ କହି ଆସିଅଛି ବା ଆଗରୁ ମଧ୍ୟ କହିଅଛି ଏବଂ ବର୍ତ୍ତମାନ ଯେଉଁ 2 ନମ୍ବର କଲି ତାହା ମଧ୍ୟ କହୁଥିଲି, ଯଦି ଅନ୍ତର୍ଗତ କୋଣ ମାଗିଥିବ, ଇଏ ଚାପର କେତେ ହୁଏ? ଅଧା ହୁଏ। ଯଦି ଚାପ ମାଗିଥିବ, ଏଇ କୋଣ ଦୁଇ ଗୁଣା ହେବ। ଅତଏବ ଯେହେତୁ ମୁଁ ଚାପ ମାଗିଛି, ତ କ'ଣ ହବ ନା ମେଜର QPR ର ଦୁଇ ଗୁଣା, ମିନ୍ସ 2 ଇଣ୍ଟୁ ମେଜର QPR। ତ 2 ଇଣ୍ଟୁ QPR ଦେଇଛି 30 ଡିଗ୍ରୀ, ଅତଏବ ଇଏ ଆପଣଙ୍କ ବାଲା 60 ଡିଗ୍ରୀ। ଠିକ ଅଛି। ଯେହେତୁ ଇଏ କ'ଣ ଏଇଟା 60, ଯଦି ଏଇଟା 60 ହୁଏ, ଏଇ ଯୋଉ ଚାପଟା ଦେଇଛି ମନେକର QOR, measure QOR ମଧ୍ୟ 60 ଡିଗ୍ରୀ ହବ। କାହିଁକି ନା ମେଜର QOR ଯାହା, ମେଜର ଚାପ QSR ମଧ୍ୟ ସମାନ। ଠିକ ଅଛି। ଯଦି ଆପଣଙ୍କ ବେଳେବେଳେ କ୍ୱେଶ୍ଚନରେ ଏଇ ଚାପ ନ ଦେଇ ଏଇ ଚାପ ଅନ୍ତର୍ଗତ କୋଣ ମାଗିଦେବ, ତ ଚାପ ଅନ୍ତର୍ଗତ କୋଣ ମିନ୍ସ ମେଜର QOR ମଧ୍ୟ କେତେ ହବ ନା QSR ଚାପ ଯାହା ବି ଥିବ ତା ମେଜର କୋଣ, ତ QOR ମଧ୍ୟ ଠିକ ସେଇ କୋଣ ହେବ। ଠିକ ଅଛି। ଇଏ ଥିଲା ନମ୍ବର 3 ଆଣ୍ଡ 4। ଏବେ ନେକ୍ସଟ କରିବା ନମ୍ବର 5। ତ 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତର କେନ୍ଦ୍ର ଠାରୁ ଉକ୍ତ ବୃତ୍ତର 16 ସେଣ୍ଟିମିଟର ଦୀର୍ଘ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ତ ଦେଖନ୍ତୁ ପିଲେ, କ'ଣ ଦେଲା ନା ଗୋଟେ ବୃତ୍ତ ଦେଇଛି, ତ ବୃତ୍ତର କେନ୍ଦ୍ର ଦେଲା ଓ, ଆଉ ଏକ ଜ୍ୟାଟିଏ ଦେଇଛି। ମନେକର ଜ୍ୟା ନେଇ ନେବା ଆମେ, ଏ ବି ଏକ ଜ୍ୟା ନେଇ ନେବା। 10 ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର, ବୃତ୍ତ ମାନେ ବ୍ୟାସାର୍ଦ୍ଧ ଅଛି ଆପଣଙ୍କର 10 ସେଣ୍ଟିମିଟର, ଓ ଏ 10 ସେଣ୍ଟିମିଟର, ଜ୍ୟା ଦେଇଛି 16 ସେଣ୍ଟିମିଟର। ଠିକ ଅଛି। ମାଗୁଛି କ'ଣ ନା ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ମିନ୍ସ OD। ତ କ'ଣ କରିବା? ଓ ଏ ଦ୍ୱାରା ବ୍ୟାସାର୍ଦ୍ଧ ଦେଇଛି ଆପଣଙ୍କୁ 10 ସେଣ୍ଟିମିଟର। ଏଗେନ୍ ଦେଲା କ'ଣ ନା OD ଟା ଲମ୍ବ କାହା ପ୍ରତି ନା AB ପ୍ରତି, ଏବଂ ଯାହାକି OD ଲମ୍ବ AB ପ୍ରତି, ଏବଂ OD ସେ ମାଗିଛି। ତତ୍ସହିତ ଆଉ କ'ଣ ଦଉଛି ନା AB ଦଉଛି 16 ସେଣ୍ଟିମିଟର। ଯଦି AB 16 ହୁଏ, ତ AD କେତେ ହେଇଯିବ ନା 16 ବାଇ 2 ମିନ୍ସ 8 ସେଣ୍ଟିମିଟର। ବର୍ତ୍ତମାନ ପାଇଲେ କ'ଣ ନା AD ପାଇଲେ 8 ସେଣ୍ଟିମିଟର, AO ପାଇଲେ ଆପଣଙ୍କ 10 ସେଣ୍ଟିମିଟର। ତ ମାଗିଛି କେତେ? OD। ତ ଏକର୍ଡିଂ ଟୁ ଆମେ ଯଦି ଟ୍ରାଙ୍ଗେଲ AOD କଥା ଆଲୋଚନା କରିବା, AOD ରେ ଏକର୍ଡିଂ ପିଥାଗୋରୀୟ ସୂତ୍ର ଅନୁସାରେ, ତ ଦେଖନ୍ତୁ ପିଲେ, OD ଟା ଲମ୍ବ, ତ ଲମ୍ବ କେତେ ହବ ନା କର୍ଣ୍ଣ means OA whole square minus of AD means ଆମ ଭୂମିର ସ୍କୋୟାର। ତ OD କେତେ ହେଇଗଲା ନା AO ର ସ୍କୋୟାର ମାଇନସ୍ AD ର ସ୍କୋୟାର। ତ AO square କେତେ ନା 10, 10ର ସ୍କୋୟାର 100, ଇଏ AD ହେଉଛି 8। ଠିକ ଅଛି ପିଲେ, ତ ଦେଖନ୍ତୁ 10 ର ସ୍କୋୟାର 100, 8 ର 64, ତ 164 ଗଲା 36, ତ 36 କେତେ ନା 6। ଠିକ ଅଛି, ତ ଆମେ ଏଇଠି ବାହାରିଲା କ'ଣ ନା 6 ବାହାରିଲା ଓଡି। କ'ଣ ବାହାରିଛି? ଓଡି। ତମକୁ ମାଗିଥିଲା କ'ଣ ନା ଓଡି। ତ ମାଗିଛି କ'ଣ? ଏକ ଦୀର୍ଘ ହେଲେ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ନା ଓଡି କେତେ ନା ଓଡି 6 ସେଣ୍ଟିମିଟର। ତ ନିଶ୍ଚିତ ଭାବେ ଆମେ 5 ନମ୍ବରକୁ ସଲ୍ଭ କଲୁ। ଚାଲନ୍ତୁ ଏବେ ଯିବା ନମ୍ବର 6। 6 କହୁଛି ABC ବୃତ୍ତର କେନ୍ଦ୍ର ଓ। ମୋତେ ABC ବୃତ୍ତଟି ଦେଇଛି, ଏ ଯୋଉ ABC ବୃତ୍ତର କେନ୍ଦ୍ର ଦେଇଛି ଓ, ଏଇଟା ଏ, ଦେନ୍ ଆମେ ରଖିବା ସି, ଦେନ୍ ରଖିବା ବି। ଆଉ କ'ଣ ଦଉଛି ନା measure BYC means BYC ଚାପ ଦଉଛି ଆପଣଙ୍କ 140 ଡିଗ୍ରୀ। ମିନ୍ସ ଆମେ BO OC AO ଆମେ କ'ଣ କରିବା ଡ୍ର କରିପାରିବା। ଏବଂ ତତ୍ସହିତ BAC ମାଗୁଛି ସେ ଆମକୁ, BAC କୋଣଟି କେତେ। ଠିକ ଅଛି ପିଲେ, ତମକୁ କ'ଣ ଦେଲା ନା ଦେଇଛି ମେଜର ବା ଚାପ BYC ଦେଇଛି ଆମକୁ 140 ଡିଗ୍ରୀ। ଯଦି BYC 40 ହବ ତ ମେଜର BOC କେତେ ହେଇଯିବ ନା 140। କାହିଁକି ନା ମୁଁ ଜଷ୍ଟ ଆପଣଙ୍କୁ ପୂର୍ବରୁ କହି ଆସିଲି, ଯଦି ଏଇ ଚାପଟି ଯାହା ଏଇ କୋଣଟି ସେହା। ତ ବର୍ତ୍ତମାନ ଲେଖିପାରିବା ନା ମେଜର BYC ଚାପ is equal to measure BOC, ଅତଏବ 140 ଡିଗ୍ରୀ। ତ ଦେଖନ୍ତୁ ପିଲେ, ଏଇ କୋଣଟି ଏଇ କୋଣ କେତେ ଦି ଗୁଣା। ତ ଅତଏବ ଆମକୁ ଦେଇଛି କ'ଣ, ମାଗିଛି କ'ଣ ନା BAC। ତ BAC କେତେ ହେଇଯିବ ନା ହାଫ ଅଫ ମେଜର BYC ଚାପ ବା ହାଫ ଅଫ ମେଜର BOC। ତ ଇଏ ହାଫ ମେଜର BY ଯଦି 140 ଡିଗ୍ରୀ, ତାହେଲେ ଇଏ କେତେ ହେଲା ନା 70। ଅତଏବ ଆପଣଙ୍କୁ ଯୋଉ ମାଗିଥିଲା BAC, BAC କେତେ ନା 70 ଡିଗ୍ରୀ। ଇଏ ଥିଲା ନମ୍ବର 4 5 and 6। ଏବେ ନେକ୍ସଟ କରିବା ନମ୍ବର 7। ଦତ୍ତ ଚିତ୍ରରେ ଓ ଅଛି ବୃତ୍ତର କେନ୍ଦ୍ର ଏବଂ AEC ଦେଇଛି 130 ଡିଗ୍ରୀ। ମିନ୍ସ ଏ ଯୋଉ AEC ଚାପଟା ଦେଇଛି କେତେ ନା 130 ଡିଗ୍ରୀ। ତ ସେ କହୁଛି BDC means ଏଇ କୋଣଟି କେତେ ହବ। ଠିକ ଅଛି ପିଲେ, ତ ଦେଖନ୍ତୁ ଆମେ କ'ଣ କ'ଣ ଦେଇଛି ଜାଣିପାରିଲେ। କ'ଣ ଦେଲା ନା ମେଜର ବା ଚାପ AEC ଦେଲା ଆପଣଙ୍କର କେତେ ନା 130 ଡିଗ୍ରୀ। ଠିକ ଅଛି, 130 ଦେଲେ କ'ଣ ହେଲା? ତ ଦେଖନ୍ତୁ ବର୍ତ୍ତମାନ ଏ ବିଟା ଗୋଟେ କ'ଣ ନା ଯେହେତୁ ବ୍ୟାସ ଏ ବି ହେଉଛି କ'ଣ ଆପଣଙ୍କର ବ୍ୟାସ। ତ ବ୍ୟାସ ହେଲେ ଏଇ ଯୋଉ ACB, measure ACB ଚାପଟା କ'ଣ ଅର୍ଦ୍ଧବୃତ୍ତ। ଯଦି ଅର୍ଦ୍ଧବୃତ୍ତ ହୁଏ ତା କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ, 180 ଡିଗ୍ରୀ ହେବ। 180 ହେଲେ ଆମେ ଯଦି ନବା ଏ ଯୋଉ BC ଚାପଟି ଯଦି ବାହାର କରିବା, ଯଦି ଆମେ BC ଚାପ ବାହାର କରିବା କେତେ ହେଇଯିବ ନା 180 ମାଇନସ୍ 130 ଡିଗ୍ରୀ। ଅତଏବ ଏଇ ଫୁଲରୁ ଆମେ ଏଇଟାକୁ ସବଟ୍ରାକ୍ସନ କରିଦେବା, ତ ଇଏ କେତେ ହେଲା 50। ତ ବର୍ତ୍ତମାନ ଏଇ BC ଚାପଟା କେତେ ବାହାରିଲା ନା 50। ତ ମାଗିଛି ଆମକୁ କେତେ ନା BDC, ତ କେତେ ହବ ନା ହାଫ ଅଫ ମେଜର BC ଚାପ, ଅତଏବ ହାଫ ଅଫ 50 ମାଇନସ୍ ଆପଣଙ୍କର 25 ଡିଗ୍ରୀ। ତ ଇଏ ଆପଣଙ୍କର BDC କେତେ ବାହାରିଲା ନା 25 ଡିଗ୍ରୀ ବାହାରିଲା। ଠିକ ଅଛି, ନେକ୍ସଟ ଯିବା ଆମେ 8 ନମ୍ବର। ଦତ୍ତ ଚିତ୍ର ଓ ଅଛି ବୃତ୍ତର କେନ୍ଦ୍ର, ଓ ଅଛି ବୃତ୍ତର କେନ୍ଦ୍ର XB, ଏ ଯୋଉ AXB ଦେଇଛି ଆପଣଙ୍କର 70, AYC ଆପଣ ଦେଇଛି 130 ଡିଗ୍ରୀ। ଅତଏବ ତ ମେଜର BAC ଚାପ, BAC ଚାପ କେତେ ହେଇଯିବ ନା ମେଜର BXA ଚାପ ପ୍ଲସ୍ ମେଜର AYC ଚାପ, ମିନ୍ସ 70 ପ୍ଲସ୍ 130, ଅତଏବ 200। ତ ବର୍ତ୍ତମାନ ଏଇ ଯୋଉ ଆମେ BAC ଟା କେତେ ନା ଆପଣ ବାହାରିଲା 200। ଯଦି ଆମ BC ଚାପ ବାହାର କରିବା ଇଏ କେତେ ହେଇଯିବ ନା 360 ମାଇନସ୍ 200। ଫୁଲ୍ ଯଦି ଆମେ ଏଇଟାକୁ ସବଟ୍ରାକ୍ସନ କରିବା ଆମେ ଏଇ ଖଣ୍ଡକ ବାହାରିବ। ୟେସ୍ ନ ପିଲେ? ତ 360 ମାଇନସ୍ 200 ମିନ୍ସ 160।
ଆଉ ଯେଉଁ BC ଚାପଟା ବାହାରିଲା 160। ତ ମାଗିଛି କ'ଣ? ଏଇ BC ଚାପ ଅନ୍ତର୍ଗତ BAC କୋଣ। ତ ମେଜର ଏଠି BAC ଟା କେତେ ହବ ନା ହାଫ୍ ଅଫ୍ ମେଜର BC ଚାପ, ଅତଏବ ହାଫ୍ ଇଣ୍ଟୁ 160, ଅତଏବ 80 ଡିଗ୍ରୀ। ତ କେତେ ବାହାରିଲା ନା 80 ଡିଗ୍ରୀ। ଠିକ ଅଛି ପିଲେ, ଇଏ ତ ଥିଲା ବଛା ବଛା 8ଟି MCQ in must selected for the upcoming board exam in class 10th। ପରବର୍ତ୍ତୀ ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କୁ ସେୟାର ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।